କୁଆଡ଼େ ଗଲା ସୁପର ଏଲିନୋ? ଫ୍ରେଣ୍ଡସ୍, କୁଆଡ଼େ ଗଲା ସୁପର ଏଲିନୋ? ବର୍ତ୍ତମାନ ସମୟରେ ଓଡ଼ିଶାରେ ଯେଉଁଭଳି ଭାବରେ ଝଡ଼ ତୋଫାନ ବର୍ଷା ହେଉଛି, ଆଗାମୀ ଦିନରେ ପ୍ରଳୟ ଆସିପାରେ। ଆଉ ଯେତେବେଳେ ସୁପର ଏଲିନୋ କଥା କୁହାଯାଉଥିଲା ଯେ ସୁପର ଏଲିନୋ ଆସିବ, ମରୁଡ଼ି ହେବ, ସେ ମରୁଡ଼ି କୁଆଡ଼େ ଗଲା? ସୁପର ଏଲିନୋ କୁଆଡ଼େ ଗଲା? ସୁପର ଏଲିନୋ ମିଳେଇଯିବ। ସୁପର ଏଲିନୋର ପ୍ରଭାବ ପଡ଼ିପାରିବ ନାହିଁ, କାରଣ ଯେତେବେଳେ ଓଡ଼ିଶାରେ ମୌସୁମୀ ଆସି ପହଞ୍ଚି ସାରିଛି, ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଝଡ଼ ତୋଫାନ ବର୍ଷା ହେଉଛି, ଆଗାମୀ ଦିନରେ ଏହାର କରାଳ ରୂପ ମଧ୍ୟ ଦେଖାଇପାରେ। ଓଡ଼ିଶାରେ ଝଡ଼ ତୋଫାନ ପ୍ରଳୟ ହୋଇପାରେ। ପ୍ରଳୟରେ ଗଛ, ଧାନ ଫସଲ ନଷ୍ଟ ହୋଇପାରେ, କିନ୍ତୁ ସୁପର ଏଲିନୋ ମରୁଡ଼ି ଭଳି କଥା ଘଟଣା ଘଟିବ ନାହିଁ। ବର୍ତ୍ତମାନ ସମୟରେ ଆପଣମାନେ ଅନୁମାନ କରନ୍ତୁ, ଦିନ 2ଟା ପାର ହେଲେ ଝଡ଼ ବର୍ଷା ମାଡ଼ି ଆସୁଛି ଓଡ଼ିଶାକୁ। ସବୁଆଡ଼େ ଝଡ଼ ବର୍ଷା, କାଳ ବୈଶାଖୀ ଦେଖାଦେଉଛି। ଘଡ଼ଘଡ଼ି ଚଡ଼ଚଡ଼ିରେ ପ୍ରକମ୍ପିତ ହେଉଛି ଓଡ଼ିଶା। ବର୍ଷାର ମାତ୍ରା ବହୁତ ମାତ୍ରାରେ ବଢ଼ିଛି। ଘଣ୍ଟା ଘଣ୍ଟା ଧରି ବର୍ଷା ହେଉଛି, ଝଡ଼ ହେଉଛି, ତାପରେ କୁଆପଥର ବର୍ଷା ମଧ୍ୟ ଦେଖିବାକୁ ମିଳିଛି। ତା ସହିତ ଘଡ଼ଘଡ଼ି, ବିଜୁଳି ଘଡ଼ଘଡ଼ି ଜୋରରେ ମାରୁଛି। ବିଜୁଳି ଘଡ଼ଘଡ଼ିରେ ଲୋକଙ୍କ ଘର ପୋଡ଼ି ଯାଉଛି। ଏମିତି ଖବର ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଆଉ ତା ସହିତ ଆମେ ମଧ୍ୟ ନିଜେ ଭୋଗୁଛୁ। ତାହେଲେ ସୁପର ଏଲିନୋ କୁଆଡ଼େ ଗଲା? ଯେଉଁ ସୁପର ଏଲିନୋ କଥା କୁହାଯାଉଥିଲା ଖବର ଚ୍ୟାନେଲ ମାଧ୍ୟମରେ, ସୁପର ଏଲିନୋ ଆସିବ, ମରୁଡ଼ି କରି ପଳାଇଯିବ, ଆଉ ମରୁଡ଼ିରେ ବହୁତ ଧନ ଜୀବନ ନଷ୍ଟ ହୋଇପାରେ, ସେସବୁ କୁଆଡ଼େ ଗଲା? କ'ଣ ସେ ସୁପର ଏଲିନୋ କୁଆଡ଼େ ଗଲା? ସେ ସୁପର ଏଲିନୋ ଆଉ ଆସିବ ନାହିଁ। ତାହା ମିଛ ଥିଲା କି ସତ ଥିଲା, ତାହା ତ ଆମେ ଜାଣିନୁ, କିନ୍ତୁ ସୁପର ଏଲିନୋର ପ୍ରଭାବ ପଡ଼ିପାରିବ ନାହିଁ ଓଡ଼ିଶାରେ। ବର୍ତ୍ତମାନ ସମୟରେ ମୁଁ ଏଇଠି ଭିଡ଼ିଓ କରୁଛି, ଏହି ସମୟରେ ବର୍ଷା ପାଖେଇ ଆସିଲାଣି। ବର୍ଷା ଆରମ୍ଭ ହେବ ବୋଲି ଆଭାସ ମିଳିଲାଣି। ଗଛ ଲତା ସବୁ ପବନରେ ଦୋହଲିଲାଣି। ଆଉ କିଛି ସମୟ ମଧ୍ୟରେ ପୁଣି ଗତକାଲି ଭଳି ବର୍ଷା ହେବ, ଝଡ଼ ତୋଫାନ ହେବ, ଘଡ଼ଘଡ଼ି ବିଜୁଳି ଘଡ଼ଘଡ଼ିରେ ପ୍ରକମ୍ପିତ ହେବ। ଆଉ କିଛି ସମୟ ପରେ ଭିଡ଼ିଓ ସାରିଲା ମାତ୍ରକେ ମୁଁ ଦୌଡ଼ି ଘରକୁ ପଳାଇବି, କାରଣ ଏ ବର୍ଷା ଆଉ ଏ ଝଡ଼ ତୋଫାନ ଆଉ ଘଡ଼ଘଡ଼ି ବିଜୁଳି ବର୍ତ୍ତମାନ ସମୟରେ ଯାହା ହେଉଛି, ତାହା ସବୁଠାରୁ ଭୟାବହ ହେଉଛି। ଏଇ ବିଜୁଳି ଘଡ଼ଘଡ଼ିରେ ଲୋକଙ୍କ ଘର ପୋଡ଼ି ଯାଉଛି। ଏମିତି ବର୍ଷା ବର୍ତ୍ତମାନ ତାଣ୍ଡବ ରଚିଛି ଓଡ଼ିଶାରେ। କାଳ ବୈଶାଖୀ ଯାହାକୁ କୁହାଯାଏ, କାଳ ବୈଶାଖୀ। କାଳ ବୈଶାଖୀ ମାନେ କ'ଣ? ଏଇ ବର୍ଷାରେ ଆପଣଙ୍କ କାଳ ମଧ୍ୟ ପୁରିପାରେ। ସେଇଟାକୁ ମାନେ ସେତେବେଳେ ସେଇଟାକୁ କୁହାଯାଇଛି କାଳ ବୈଶାଖୀ। ଆଉ ଏ କାଳ ବୈଶାଖୀ ବର୍ତ୍ତମାନ ତାଣ୍ଡବ ରଚୁଛି ଓଡ଼ିଶାରେ। ଘଣ୍ଟା ଘଣ୍ଟା ଧରି ବର୍ଷା ହେଉଛି। ବିଲବାଡ଼ି ସବୁଆଡ଼େ ପାଣି ହୋଇସାରିଲାଣି, ଚାଷ ମଧ୍ୟ ଚାଲିଲାଣି। ଆଉ ମରୁଡ଼ି କେତେବେଳେ ହେବ? ମରୁଡ଼ି ହେବାର ଚାନ୍ସ ହିଁ ନାହିଁ, କାରଣ ମୌସୁମୀ ଅଲରେଡି ପଶି ସାରିଲାଣି ଓଡ଼ିଶାରେ। ତା ସହିତ ମାଳିକା ବଚନ ମଧ୍ୟ ସତ ହେବାକୁ ଯାଉଛି। ମାଳିକାରେ ଯାହା ଯାହା ସବୁ ଲେଖା ଥିଲା, ତାହା ମଧ୍ୟ ଧୀରେ ଧୀରେ ଘଟୁଛି। ଗତକାଲି ଯୋଉ ବର୍ଷା ହୋଇଥିଲା, ଆରମ୍ଭ ହୋଇଥିଲା ବର୍ଷା ସନ୍ଧ୍ୟା, ସନ୍ଧ୍ୟା ନୁହେଁ ତ ଦିନ 5ଟା କହିଲେ ଚଳେ, 4ଟା, 4:30, 5ଟା, ସେତେବେଳେ ସମ୍ପୂର୍ଣ୍ଣ ଅନ୍ଧାର ହୋଇଗଲା। ଦିନଟା ସମ୍ପୂର୍ଣ୍ଣ ରୂପେ ଅନ୍ଧାର ହୋଇଗଲା। ମାଳିକାରେ ଲେଖା ଅଛି, 7 ରାତି 7 ଦିନ ଅନ୍ଧାର ହେବ। ଠିକ ଏହିପରି ଯେତେବେଳେ 7 ଦିନ 7 ରାତି ଅନ୍ଧାର ହେବ, ଠିକ ଏହିପରି ହେବ। ଆଉ ସେତେବେଳେ ବିଲୁଆ, ଶୃଗାଳ ସବୁ ଜୀବଜନ୍ତୁ ଘର ଭିତରେ ପଶିବେ, ଧନ ଜୀବନ ନଷ୍ଟ କରିବେ। ସେତେବେଳେ କଳିଯୁଗର ସମାପ୍ତି ଆରମ୍ଭ ହୋଇଯିବ। ମାଳିକା ବଚନ ସତ ହେଉଛି, ଝଡ଼ ତୋଫାନ ହେଉଛି। ଆଗାମୀ ଦିନରେ ପ୍ରଳୟ ରଚିପାରେ କାଳବୈଶାଖୀ। ଯଦି କାଳବୈଶାଖୀ ସରିଯିବ, ମାନେ ଖରା ଦିନ ସରିଯିବ, ଏଇ ବର୍ଷା ଦିନରେ ଏମିତି ବର୍ଷା ହେବ, ଏମିତି ଘଡ଼ଘଡ଼ି ଚଡ଼ଚଡ଼ି ହେବ, ଏମିତି ବିଜୁଳି ଆସିବ, ପ୍ରଳୟ ଆଣିବ। ସେ ପ୍ରଳୟରେ ସବୁ କିଛି ନଷ୍ଟ କରିଦେବ। ଏମିତି ଦିନ ପାଖେଇ ଆସୁଛି। ଆପଣମାନେ ଅପେକ୍ଷା କରନ୍ତୁ, ଦେଖିବେ ଏଇ ବର୍ଷ କ'ଣ ହେଉଛି। ତାପରେ ଆଗାମୀ ବର୍ଷ ଅଛି, ଆଗାମୀ ବର୍ଷ ଅଛି। 2029 ମସିହା ବେଳକୁ ଆପଣମାନେ ଦେଖିବେ କ'ଣ ହେଉଛି ଜୀବ ଜଗତରେ, କ'ଣ ହେଉଛି ସାରା ବିଶ୍ୱରେ। ଆପଣମାନେ ଭାବିପାରିବେନି ଯେ ଏଇସବୁ ଲେଖା ଥିଲା ବୋଲି ମାଳିକାରେ, କିନ୍ତୁ ମାଳିକାରେ ସବୁ କିଛି ତାହା ଉଲ୍ଲେଖ ଅଛି। ମାଳିକାରେ ଯାହା ଯାହା ଅଛି, ତାହା ତାହା ଘଟୁଛି।
କିନ୍ତୁ ଆମେମାନେ ବିଜ୍ଞାନକୁ ବିଶ୍ୱାସ କରୁଛେ, କିନ୍ତୁ ମାଳିକା ବଚନକୁ ବିଶ୍ୱାସ କରୁନାହିଁ। ବିଜ୍ଞାନକୁ କିଏ ସୃଷ୍ଟି କରିଛି? ବିଜ୍ଞାନକୁ ସେଇ ଭଗବାନ ସୃଷ୍ଟି କରିଛନ୍ତି। ମଣିଷ କିଏ? ମଣିଷ ହେଉଛନ୍ତି ଭଗବାନ। ମଣିଷଙ୍କର ବୁଦ୍ଧି ଜ୍ଞାନ କିଏ ଦେଇଛନ୍ତି? ସେଇ ଭଗବାନ। ସବୁ କିଛି କରିଛନ୍ତି, କରୁଛନ୍ତି ଭଗବାନ। ଆମେମାନେ ଖାଲି ଅଭିନୟ କରୁଛେ। ଆମେ କହୁଛେ ଆମେ ସାଇନ୍ସ ବଳରେ ଆମେ ଏଇସବୁ କାମ କରିପାରୁଛେ, ଆମେ ଏଇ ମେସିନ୍ ତିଆରି କରୁଛେ ଆମେ। କିନ୍ତୁ ମେସିନ୍ ତିଆରି କରିବା ପାଇଁ ଜ୍ଞାନ କିଏ ଦେଇଛି? ସେଇ ଭଗବାନ। ସବୁଠାରୁ ହର୍ତ୍ତାକର୍ତ୍ତା, ଦୈବ ବିଧାତା ହେଉଛନ୍ତି ସେଇ ଭଗବାନ। ସେଇ ଭଗବାନ ହିଁ ମାଳିକା ବଚନକୁ ଲେଖିଛନ୍ତି। ଆଉ ଆମେ ମାଳିକାକୁ ବିଶ୍ୱାସ କରୁନେ। ମାଳିକାକୁ ଓଲଟାନ୍ତୁ, କଣ ହେଉଛି? କାଳୀ ମା। ସବୁ କିଛି ଭଗବାନଙ୍କର ସୃଷ୍ଟି, ସବୁ କିଛି ଭଗବାନଙ୍କର। ଆମେ ଯେତେ କହିଲେ କିଛି ହେବନି। ମାଳିକା ବଚନ ନିଶ୍ଚିନ୍ତ ଭାବରେ ଅକ୍ଷର ଅକ୍ଷରେ ସତ ହେବ। ଆଉ ଯୋଉମାନେ ବିଜ୍ଞାନକୁ ବିଶ୍ୱାସ ଆଉ ଭରସା କରୁଛନ୍ତି, ଦେଖିବେ ବିଜ୍ଞାନ ସତ ହେଉଛି କି ମାଳିକା ସତ ହେଉଛି। ଗୋଟେ ଓଡ଼ିଆ ସିନେମା ଥିଲା, ସିନେମାର ନାଁ ହେଉଛି 22 ପାହାଚେ ଖେଳିବା ମୀନ। ସେ ସିନେମାକୁ ଆପଣମାନେ ଯଦି ଦେଖିନାହାନ୍ତି, ତାହେଲେ ଦେଖିବା ପାଇଁ ଯାଆନ୍ତୁ, ଦେଖନ୍ତୁ ସେ ସିନେମାକୁ, ଜାଣିପାରିବେ ସେଠି ସାଇନ୍ସ ଫେଲ୍ ମାରୁଛି, ଜ୍ୟୋତିଷ ବିଦ୍ୟା ଯାହା କହୁଛି ତାହା ସତ ହେଉଛି। ତାମାନେ ଆପଣମାନେ ସିନେମାକୁ ବିଶ୍ୱାସ କରିବେ କି ନାହିଁ ମୁଁ ଜାଣିନି। ସିନେମାରେ ଜ୍ୟୋତିଷ ବିଦ୍ୟା ସତ କହୁଛି, ସାଇନ୍ସ ତାକୁ ଫେଲ୍ ମାରୁଛି ତାଠାରୁ। ଆଉ ତାହା ହିଁ ଆଗାମୀ ଦିନରେ ଆପଣମାନେ ଭୋଗିବେ ଆଉ ଦେଖିବେ। ଯଦି ସିନେମାକୁ ଦେଖିନାହାନ୍ତି ଆପଣମାନେ, ଯୋଉ 22 ପାହାଚେ ଖେଳିବ ମୀନ, ସେଇ ସିନେମାକୁ ଥରୁଟିଏ ଦେଖନ୍ତୁ, ତାପରେ ଆପଣମାନେ ସବୁ କିଛି ଜାଣିପାରିବେ, ସାଇନ୍ସ ସତ କି ଜ୍ୟୋତିଷ ବିଦ୍ୟା ସତ। ଜ୍ୟୋତିଷ ମାନେ ମାଳିକା କଥା କହୁଛନ୍ତି, ସାଇଣ୍ଟିଷ୍ଟ ମାନେ ସାଇନ୍ସ କଥା କହୁଛନ୍ତି। ଆପଣମାନେ ସେତେବେଳେ ଦେଖିବେ ମାଳିକା ବଚନ ଯାହା ଯାହା ଲେଖା ଅଛି ତାହା କିଛି କିଛି ଘଟି ଘଟି ଗଲାଣି, ଆଉ ଯାହା ଯାହା ଅଛି ଆଗାମୀ ଦିନରେ ତାହା ଘଟିବ। ମାଳିକା ବଚନ କେବେ ହେଲେ ମିଛ ହେବ ନାହିଁ। ଆପଣମାନେ ସମୟକୁ ଅପେକ୍ଷା କରନ୍ତୁ। ଯଦି ମାଳିକାକୁ ପଢିନାହାନ୍ତି, ମାଳିକାକୁ ପଢନ୍ତୁ, ଆପଣମାନେ ଜାଣିପାରିବେ ସତରେ ମାଳିକା ସତ କହୁଥିଲା ନା ମିଛ କହୁଥିଲା। ଯାହା ବି ଆପଣମାନେ ମାଳିକା ଲେଖାରେ ଲେଖିବେ, ମାନେ ଯାହା ବି ଆପଣମାନେ ମାଳିକା ବହିରେ ପଢିବେ, ତାକୁ ନୋଟ୍ କରି ରଖିବେ, ମନରେ ରଖିବେ, ଦେଖିବେ ନିଶ୍ଚିତ ଭାବରେ ଆପଣମାନେ ତାହାକୁ ଅନୁଭବ କରିବେ ଘଟିବାର। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ଆମର ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।